ଏ ଖବରଟିରେ ଆଲୋକପାତ କରିବା ପିଲାମାନେ, ଯୁକ୍ତ 2 ମୂଲ୍ୟାୟନ ପ୍ରସଙ୍ଗ, ଯେଉଁଟାକି ମ୍ୟାଟ୍ରିକ୍ ମାର୍କ ହିଁ ଏକମାତ୍ର ବିକଳ୍ପ। ତ ମ୍ୟାଟ୍ରିକ୍ ମାର୍କ ହିଁ ଏକମାତ୍ର ବିକଳ୍ପ, କାହିଁକିନା ଆଉ କିଛି ନାହିଁ, ଆଉ କିଛି ନାହିଁ ହାତରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ମୂଲ୍ୟାୟନ ପାଇଁ ମ୍ୟାଟ୍ରିକ୍ ମାର୍କ ହିଁ ଏକମାତ୍ର ବିକଳ୍ପ, ଅନ୍ୟ କୌଣସି ରାସ୍ତା ନାହିଁ। ବିଶେଷଜ୍ଞ କମିଟିର ଅଧିକାଂଶ ସଦସ୍ୟ ଏଇଭଳି ମତ ଦେଇଛନ୍ତି। ତେଣୁ ବିଶେଷଜ୍ଞ କମିଟି ଯେଉଁ ହେଇଥିଲା, ଅଧିକାଂଶ ସଦସ୍ୟ ଏଇଭଳି ମତ ଦେଇଛନ୍ତି। ରାଜ୍ୟରେ ଥିବା ଜୁନିୟର କଲେଜ ବା ଯୁକ୍ତ 2 ପଢ଼ା ହେଉଥିବା ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ମଧ୍ୟରୁ 880 କଲେଜକୁ ରିପୋର୍ଟ ମଗାଯାଇଥିଲା। କେତୋଟି କଲେଜ? 880 କଲେଜକୁ ରିପୋର୍ଟ ମଗାଯାଇଥିଲା। ଗୋଟିଏ ମାନେ ସର୍ଭେ ଦୃଷ୍ଟିରୁ ସେମାନେ କରିଥିବା ପ୍ରାକ୍ଟିକାଲ ପରୀକ୍ଷା, ତୁମେମାନେ କ'ଣ ପ୍ରାକ୍ଟିକାଲ ପରୀକ୍ଷା କରିଛ କିମ୍ବା ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଥିବା ସମୟରେ ପରୀକ୍ଷା କିମ୍ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବାବଦରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ମାତ୍ର କଲେଜ ଗୁଡ଼ିକରେ ଆସିଥିବା ରିପୋର୍ଟ ସମସ୍ତଙ୍କୁ ଚମକେଇ ଦେଇଛି, ସମସ୍ତଙ୍କୁ ସରପ୍ରାଇଜ୍ କରିଦେଇଛି। କାରଣ କେବଳ 20% କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷା ତଥା ପ୍ରାକ୍ଟିକାଲ ପରୀକ୍ଷା ହେଇଛି। ତ 20%, ମାତ୍ର 20% କଲେଜରେ। ଅବଶିଷ୍ଟ 80% କଲେଜରେ କୌଣସି ଏଇଭଳି ପ୍ରାକ୍ଟିକାଲ ହେଇନାହିଁ କିମ୍ବା ଟେଷ୍ଟ ହେଇନାହିଁ। ତେଣୁ କେବଳ ଦଶମ ବା ମ୍ୟାଟ୍ରିକ୍ ମାର୍କକୁ ଗୁରୁତ୍ୱ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିବା କମିଟି ସଦସ୍ୟମାନେ ଯୁକ୍ତି ବାଢ଼ିଛନ୍ତି। ସେହିପରି ରାଜ୍ୟ ସରକାର ପରୀକ୍ଷାକୁ ବାଦ ଦେଇ ଅନ୍ୟ ବିକଳ୍ପ ମାର୍ଗ ପ୍ରସ୍ତୁତ କରିବାକୁ କମିଟିକୁ ନିର୍ଦ୍ଦେଶ ଦେଇଛି। ଯଦି ମ୍ୟାଟ୍ରିକ୍ ମାର୍କ ଅନୁସାରେ ମାର୍କ ଦିଆଯିବ, ତେବେ କିଛି ମେଧାବୀ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି। ସେମାନଙ୍କ ପାଇଁ କରୋନା ମହାମାରୀର ପ୍ରକୋପ କମିବା ପରେ ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ ବହୁ କମିଟି ସଦସ୍ୟ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ଅପରପକ୍ଷରେ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ଗତ 5 ବର୍ଷର ରେଜଲ୍ଟକୁ ମଧ୍ୟ ବିଚାରକୁ ନିଆଯିବ। କେଉଁ ଶିକ୍ଷାନୁଷ୍ଠାନ କେତେ ପ୍ରତିଶତ ରେଜଲ୍ଟ କରୁଛି, ସେହି ପ୍ରତିଶତ ମଧ୍ୟ ଚଳିତ ବର୍ଷ ଦେବା ପାଇଁ ବିଶେଷ କମିଟିର କିଛି ସଦସ୍ୟ ମତ ଦେଇଥିବା ଜଣାପଡ଼ିଛି, ମାନେ ଏଇଟା ତଦାରଖ କରିବା ପାଇଁ। ତେବେ ବିଭିନ୍ନ ମତ ପ୍ରସ୍ତାବକୁ ନେଇ 10 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତାବକୁ କରିବା ପାଇଁ ବିଶେଷଜ୍ଞ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏତେ କମ୍ ସମୟ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହେବା ନେଇ ବହୁ ସଦସ୍ୟ ସନ୍ଦେହ ପ୍ରକଟ କରୁଛନ୍ତି, ଅଧିକ ସମୟ ଲାଗିପାରେ ବୋଲି କହୁଛନ୍ତି। ସେପଟେ ଛାତ୍ରଛାତ୍ରୀ, ଅଭିଭାବକ ଚାହିଁ ବସିଛନ୍ତି, କେମିତି ହେବ ମୂଲ୍ୟାୟନ, କାହାକୁ ନେଇ ମୂଲ୍ୟାୟନ ହେବ ଏବଂ ମୂଲ୍ୟାୟନ ପଦ୍ଧତି କ'ଣ ହେବ। ତେଣୁ 880 କଲେଜ ଦେଇଛନ୍ତି ରିପୋର୍ଟ, କିଏ କେତେ ପରୀକ୍ଷା କରିଛନ୍ତି? ମାତ୍ର 20% କରିଛନ୍ତି ପରୀକ୍ଷା, ଆଉ 80%ରେ ହୋଇନି ପ୍ରାକ୍ଟିକାଲ କିମ୍ବା ପ୍ରଥମ ବର୍ଷ ପରୀକ୍ଷା। ତେଣୁ କ'ଣ ହେବ? କେବଳ ଅଛି ମ୍ୟାଟ୍ରିକ୍ ମାର୍କ ହିଁ ଏକମାତ୍ର ବିକଳ୍ପ। କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନେ ବହୁତ ଦୁଃଖ ଭୋଗ କରିବେ। ତେଣୁ କ'ଣ ହେବ ଦେଖିବା, ୱେଟ୍ କରିବା, ଅପେକ୍ଷା କରିବା। ଆଜି ଶୁକ୍ରବାର, ଆଜି ଦ୍ୱିତୀୟ କମିଟି ବସିବ, ଯେଉଁଟାକି ଦ୍ୱିତୀୟ ବୈଠକ ବସିବ। ସେ ଦ୍ୱିତୀୟ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ 10 ଦିନ ଭିତରେ କ'ଣ ବାହାର କରୁଛନ୍ତି ଦେଖିବା, ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much. Vande Utkal Janani.